ମାଲେସିଆ ଯିବାର କୁଚିଣ୍ତା ମିରଚା ସମ୍ବଲପୁରର ଚାଷ ବିଦେଶକେ ରପ୍ତାନୀ ଲାଗି କେନ୍ଦ୍ର ସରକାରକଁର ବଡ ପଦକ୍ଷେପ। କୁଚିଣ୍ତା ମିରଚା ମାଲେସିଆର ଦକ୍ଷୀଣ ପୁର୍ବ ଏସିଆ ଦେଶ ମାନକେ ରପ୍ତାନୀ ହେବା। ଇତାର ସାଙ୍ଗେ ସମ୍ବଲପୁର ଜିଲ୍ଲାର ଆମ୍ ଆର୍ ଭିନ୍ ଭିନ୍ ରକମର କୃଷିଜାତ ଉତ୍ପାଦକ ବିଦେଶ ରପ୍ତାନୀ କରାଯିବା। ଆଜି ସମ୍ବଲପୁର ଜିଲ୍ଲା ତପସ୍ୱିନୀ ପ୍ରେକ୍ଷାଳୟନେ କେନ୍ଦ୍ର ସରକାରକଁର Agriculture and Processed Product Export Development Authority ଆର୍ OSCIର ମିଳିତ ଆନୁକୂଲ୍ୟନେ ଅନୁଷ୍ଠିତ କାପାସିଟି ବିଲ୍ଡିଂ କାର୍ଯ୍ୟକ୍ରମନେ ଏପିଡାର ଆଞ୍ଚଳିକ ଅଧିକାରୀ ଏ ବାବଦେ ସୂଚନା ଦେଇଛନ୍। ସମ୍ବଲପୁର କୁଚିଣ୍ଡାର ମିର୍ଚା ସାରା ଦେଶେ ବନେ ଡିମାଣ୍ଡ, ଜିଆଇ ଟ୍ୟାଗ ଭିଲ୍ ପାଇଛେ। ଜିଲ୍ଲାର ଭିନ୍ ଭିନ୍ କୃଷିଜାତ ଉତ୍ପାଦକ ଚାଷୀମାନଙ୍କୁ ପ୍ରୋତ୍ସାହିତ କରବାର ସାଙ୍ଗେ ଜହ ଲାଭ କରବାର ଉଦ୍ଦେଶ୍ୟନେ କେନ୍ଦ୍ର ଆର୍ ରାଜ୍ୟ ସରକାର ଏନ୍ତା ପଦକ୍ଷେପ ନେଇଛନ୍। ତେବେ ଗଲା ବଛର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେଷ୍ଟାନେ ଏପିଡାର ସହଯୋଗରେ ଜିଲ୍ଲାର ଆମ୍ ଦୁବାଇ ଆର୍ ଲଣ୍ଡନକେ ରପ୍ତାନୀ କରାହେଇଥିଲା। ଏନ୍ତା ପଦକ୍ଷେପକେ ନେଇକରି ବନେ ଖୁସ୍ ଚାଷୀ।
ଆମେ ଚେଷ୍ଟା କରୁଛୁ ଏଇଠୁ ଆଉ କିଛି କିଛି ପୋଟେନ୍ସିଆଲ୍ ପ୍ରଡ଼କ୍ଟସ୍, ଯେମିତି ଆମର କୁଚିଣ୍ଡା ଚିଲି ରହିଛି, ଗ୍ରୀନ୍ ଚିଲି, ସେଇଟା ଜିଆଇ ଟ୍ୟାଗ୍ ମଧ୍ୟ ପାଇଛି, ତାକୁ କେମିତି ଆମେ ପ୍ରମୋଟ୍ କରିବୁ ବିଦେଶ ବଜାରରେ। ମାଲେସିଆ ଏବଂ ବିଭିନ୍ନ ସାଉଥ୍ ଇଷ୍ଟ ଏସିଆ କଣ୍ଟ୍ରି ଗୁଡ଼ାକରେ ଚିଲିର ବା କଞ୍ଚା ଲଙ୍କାର ବହୁତ ଡିମାଣ୍ଡ ରହିଛି। ଆମେ କେମିତି ଯେତେ ଜଲ୍ଦି ହେଇପାରିବ ଆମେ ଏଇଠୁ କଞ୍ଚା ଲଙ୍କାର ବି ଏକ୍ସପୋର୍ଟ କେମିତି କରିପାରିବୁ, ତା ପାଇଁ ଆମେ ଚେଷ୍ଟା କରୁଛୁ। ରାଇସ୍ର ଗୋଟେ ଏଇଟା ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ କହିବାକୁ ଗଲେ ଚଳିବ। ଆମେ ରାଇସ୍କୁ ଏଇଠୁ ଏକ୍ସପୋର୍ଟ କରିବାକୁ ଚେଷ୍ଟା କରୁଛୁ।
ଏସ୍ଏଚ୍ଜିରୁ ଆମର ଗୋଟେ ପର୍ସନାଲ ମସରୁମ୍ ୟୁନିଟ୍ ଅଛି। ଆମେ ସବୁ ଏସ୍ଏଚ୍ଜି ମା ମାନେ ଆମେ କାମ କରୁଛୁ। ଆଉ ସେଥିରେ ଆମେ ତ ସିଜନ୍ ୱାଇଜ୍ ଆମେ ମସରୁମ୍ଟା ବିକ୍ରି କରିପାରୁଛୁ, କିନ୍ତୁ ଯେନ୍ଟା ୱେଷ୍ଟ ହେଇଯାଉଛେ, କେନ୍ସି ଗୋଟେ ଅଲଗା ପ୍ରଡ଼କ୍ଟ ବନେଇକରି ଆମେ ଯଦି ସେଟାକେ ୟୁଟିଲାଇଜ୍ କର୍ମୁ ଆର୍ ମାର୍କେଟିଂର ଯଦି ଯେନ୍ଟା ଆମକୁ ସୁବିଧା ଦେଇପାରିବେ, ତାହେଲେ ଆମେ ସେଟା ଆଉ ଆଗକେ ପ୍ରୋସେସ୍ କର୍ମୁ ଆଉ ବିଭିନ୍ନ ପ୍ରକାର ଆଇଟମ୍ ସେଟାକେ ତିଆର କରି କରି ଆମେ ମାର୍କେଟିଂର ଯଦି ସୁବିଧା ହେବା ବେଲେ ଆମେ ସବୁ ମା ମାନେ ଆଉ ଟିକେ ଉପକୃତ ହେମୁ ବୋଲିକରି ଆମେ ଆଶା କରୁଛୁ।
ଚାଷୀମାନଙ୍କୁ ବହୁତ ସୁବିଧା ହେବା। ଏପିଡା ଦ୍ୱାରା ଆମେ ଗତ ଥର ପଠେଇଥିଲୁ, ମ୍ୟାଙ୍ଗୋ ପଠେଇଥିଲୁ ଦୁବାଇକୁ ଆଉ ଆମେରିକାକୁ ଯାଇଥିଲା, ୟୁଏସ୍କୁ। ଆଉ ଏଥର ଲଙ୍କା ଆଉ ଗେଣ୍ଡୁ ଫୁଲ, ଫେର ଗେଣ୍ଡୁ ଫୁଲ ପଠା ହେବା ଆଉ ବିଭିନ୍ନ ପନିପରିବା ଫେର ଆଗକେ ପଠାବାର ଯୋଜନା ଅଛି।